ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଥାର୍ଡ଼ ସେମିଷ୍ଟର ଆପଣମାନଙ୍କର VSC paper ଯେଉଁ ରହିଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ତାର କୋଶ୍ଚିନ୍ ପେପର୍। ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ ରହିଛି, +3 ଥାର୍ଡ଼ ସେମିଷ୍ଟରର ଏକ୍ଜାମ୍। ତେଣୁ କରିକି ଭିଡ଼ିଓକୁ ଯଦି କ୍ଲିକ୍ କରିକି ଆସିଛନ୍ତି, ତାହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ ଏ ବର୍ଷର କ'ଣ କ'ଣ ସବୁ କୋଶ୍ଚିନ୍ ଆପଣମାନଙ୍କର ଆସିପାରିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପିଲାମାନେ କେହି ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ଯଦି ସମୟ ନାହିଁ ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିନେବେ, କିନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିନେବେ। ଠିକ୍ ଅଛି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଆସିବ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ଥାର୍ଡ଼ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁ VSC paper ରହିଛି। ଠିକ୍ ଅଛି, ଇଏ ତ କମ୍ପଲସରି ପେପର୍, ତେଣୁ କରିକି ସମସ୍ତଙ୍କର ରହିଛି ପିଲାମାନେ। ଓକେ, ତ ପ୍ରଥମେ ଯଦି ଦେଖିବା, ଏଇଠି ଆପଣମାନଙ୍କର 3 ଘଣ୍ଟାର ସମୟ ଅବଧି ରହୁଛି। 10 ମାର୍କ ଏକଟା, ମାନେ 10 ମାର୍କ, 1 ମାର୍କର ପ୍ରଶ୍ନ 10ଟା ଆପଣମାନଙ୍କର ରହୁଛି। ଫୁଲ୍ ମାର୍କ ଆପଣମାନଙ୍କର 100। ଠିକ୍ ଅଛି, ଯେହେତୁ NEP ଲାଗୁ ହେଇଯାଇଛି, ତେଣୁ କରିକି ସବୁ ପେପର୍ ଆପଣମାନଙ୍କର 100 ମାର୍କ ଲେଖାଏଁ ହେଇଯାଇଛି। ଠିକ୍ ଅଛି, ତ ଦେଖିବା କୋଶ୍ଚିନ୍, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଫାର୍ଷ୍ଟ କୋଶ୍ଚିନ୍ ଆପଣମାନଙ୍କର ଦେଇଛି, ନୀତିଶାସ୍ତ୍ରର ସାର କହିଲେ ତୁମେ କ'ଣ ବୁଝ? ପରବର୍ତ୍ତୀ କୋଶ୍ଚିନ୍ ଆପଣମାନଙ୍କର ଦେଲା, ମହାତ୍ମା ଗାନ୍ଧୀଙ୍କର ଗୋଟିଏ ନୈତିକ ଶିକ୍ଷା ଲେଖ। ନେକ୍ସଟ 3 ନମ୍ବର କୋଶ୍ଚିନ୍ ଆପଣମାନଙ୍କର ଦେଇଛି, ବସୁଧୈବ କୁଟୁମ୍ବକମ୍ କହିଲେ ତୁମେ କ'ଣ ବୁଝ? ହେଲା, ନେକ୍ସଟ ପରବର୍ତ୍ତୀ କୋଶ୍ଚିନ୍ ଆପଣମାନଙ୍କର ଏଇଠି ଦେଲା, ରାଷ୍ଟ୍ର ନିର୍ମାଣ ପରିପ୍ରେକ୍ଷୀରେ ଦେଶପ୍ରେମକୁ ପରିଭାଷିତ କର। ପରବର୍ତ୍ତୀ କୋଶ୍ଚିନ୍ ଏଠି ଦେଲା ଆପଣମାନଙ୍କର, ବିଶ୍ୱ ନାଗରିକତାର ଧାରଣା କ'ଣ? ବୃତ୍ତିଗତତା ଶବ୍ଦକୁ ପରିଭାଷିତ କର। ମୂଲ୍ୟ ମୁକ୍ତ ବିଜ୍ଞାନକୁ ପରିଭାଷିତ କରନ୍ତୁ। ଟେକ୍ନୋ ନୀତିଶାସ୍ତ୍ର କ'ଣ? ଶିଶୁ ଶ୍ରମିକ କ'ଣ? ତାପରେ ନେକ୍ସଟ ଆପଣମାନଙ୍କର ଦେଲା, LGBTQ stands for, ମାନେ ଶବ୍ଦଟି କେଉଁଥିପାଇଁ ବ୍ୟବହୃତ ହେଉଛି? ହେଲା, ଇଏ ଆପଣମାନଙ୍କର 1 ମାର୍କର ସରିଗଲା। ତାପରେ ଆମେ ଯଦି ଦେଖିବା 2 ନମ୍ବର କୋଶ୍ଚିନ୍ ଦେଖିବା, 2 ନମ୍ବରରେ ଏଇଠି ଆପଣମାନଙ୍କର କ'ଣ ହେଇଛି ନା 2 ମାର୍କର ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କ ପାଇଁ ରହିଛି, ଯେଉଁଟାକି ସର୍ଟ କୋଶ୍ଚିନ୍ ଗୁଡ଼ିକ। ହେଲା, 9ଟା କୋଶ୍ଚିନ୍ର ଉତ୍ତର ଆପଣମାନଙ୍କୁ ଏଇଠି ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରଥମେ ଯଦି ଆମେ ଦେଖିବା, କୋଶ୍ଚିନ୍ ଆମର ରହିଛି କ'ଣ? ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ନୈତିକ ଆଚରଣକୁ ପ୍ରଭାବିତ କରୁଥିବା ମୁଖ୍ୟ ନିର୍ଣ୍ଣାୟକ ଗୁଡ଼ିକ କ'ଣ କ'ଣ? ହେଲା, ମୁଖ୍ୟ ନିର୍ଣ୍ଣାୟକ ଗୁଡ଼ିକ କ'ଣ କ'ଣ, ମାନେ ଆମର ଯେଉଁ ରହିଛି, what are the key determinants that influence ethical behaviour in individuals? ହେଲା, ନେକ୍ସଟ ତାପରେ କୋଶ୍ଚିନ୍ ଦେଇଛି, ଜୈନ ନୀତିଶାସ୍ତ୍ରରେ ତ୍ରିରତ୍ନର ଗୁରୁତ୍ୱ କ'ଣ? ହେଲା, ଆମର ଯେଉଁ ଜୈନ ମୋରାଲ ଫିଲୋସଫି ରହିଛି, ସେଥିରେ ତ୍ରିରତ୍ନର ଗୁରୁତ୍ୱ କ'ଣ? ହେଲା, ସେଇଟା ଦେଇଛି। ନେକ୍ସଟ, କନଫ୍ୟୁସିଆନ୍ ନୀତିଶାସ୍ତ୍ରରେ ଦୁର୍ସମ ନୀତିଶାସ୍ତ୍ର ବ୍ୟାଖ୍ୟା କର। ଠିକ୍ ଅଛି, ଏଇଟା ଟିକେ ପିଲାମାନେ ମାନେ କୋଶ୍ଚିନ୍ଟା ଦେଖାଯାଉନି, ହେଲା କି କୋଶ୍ଚିନ୍ଟା ଦେଖାଯାଉନି, ତଥାପି ମୁଁ ଆପଣମାନଙ୍କୁ ଏଠି କହିଦେଉଛି। ଯଦି ଆପଣମାନେ ଦେଖିପାରୁନାହାନ୍ତି, ତାହେଲେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେଟିଂକି ଯାଇକି ଆମର ଭିଡ଼ିଓ ସେକ୍ସନକୁ ଟିକେ ମାନେ ହାଇ କ୍ୱାଲିଟି ପିକ୍ଚରରେ ଦେଖନ୍ତୁ, ଦେଖିପାରିବେ। ଠିକ୍ ଅଛି, ନେକ୍ସଟ ତାପର କୋଶ୍ଚିନ୍ ଦେଲା ଆମର କ'ଣ? କେଉଁ ଗୁଣ ଗୁଡ଼ିକ ଭଗତ ସିଂହଙ୍କୁ ପ୍ରକୃତ ଦେଶପ୍ରେମୀ ପ୍ରତୀକ କରିଥିଲା? ନେକ୍ସଟ, ସ୍ୱେଚ୍ଛାସେବା କିପରି ଏକ ଉନ୍ନତ ସମାଜ ଗଠନରେ ସାହାଯ୍ୟ କରେ, ତାହା ବ୍ୟାଖ୍ୟା କର। ପରବର୍ତ୍ତୀ କୋଶ୍ଚିନ୍ ଏଠି ଦେଇଛି, ବୃତ୍ତିଗତତାର ଧାରଣାକୁ ଏକ ଉଦାହରଣ ସହିତ ବ୍ୟାଖ୍ୟା କର। ନେକ୍ସଟ କୋଶ୍ଚିନ୍ ଦେଲା, କେଉଁ ପ୍ରକାରର ଶୃଙ୍ଖଳା ସାଙ୍ଗଠନିକ ଉତ୍ପାଦକତାରେ ଅବଦାନ ରଖେ? ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ସାମାଜିକ ଗଣମାଧ୍ୟମ ବ୍ୟବହାରରେ ମୁଖ୍ୟ ନୈତିକ ଚିନ୍ତାଧାରାକୁ ରୂପରେଖା ଦିଅନ୍ତୁ। ନେକ୍ସଟ କୋଶ୍ଚିନ୍, ମହିଳାମାନେ ସେମାନଙ୍କର କାମ ସମ୍ପର୍କରେ କି ପ୍ରକାରର ଭେଦଭାବର ସମ୍ମୁଖୀନ ହୁଅନ୍ତି? ପିଲାମାନେ, ଇଏ ହେଉଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କୋଶ୍ଚିନ୍ ପେପର୍, ଯେଉଁଟାକି 2026 ମସିହାର। ହେଲା, ମନେ ରଖନ୍ତୁ, ଇଏ ହେଉଛି ଆପଣମାନଙ୍କର 2026 ମସିହାର, ତେଣୁ କରିକି ଇଏ ଏଇ ବର୍ଷର କୋଶ୍ଚିନ୍। ସମସ୍ତେ ମାନେ 2026 ତ ନୁହେଁ ପିଲାମାନେ, ଇଏ ଆପଣମାନଙ୍କର 2025, ମାନେ 2025 ମସିହାରେ ଆପଣମାନେ ଏବେ ଏକ୍ଜାମ୍ ଦେବେ। 2026 ମସିହା ହେଇଗଲାଣି ସତ, କିନ୍ତୁ ଏକ୍ଜାମ୍ଟା ଆପଣମାନେ ଦେବେ 2025। ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଆସିବ, ସେଥିରେ ଲେଖା ହେଇଥିବ କ'ଣ, 2025ର ଏକ୍ଜାମ୍ ଆପଣମାନେ ଦେବେ ବୋଲିକି। ଠିକ୍ ଅଛି ପିଲାମାନେ, ଏବେ 8 ମାର୍କର କିଛି କୋଶ୍ଚିନ୍ ଦେଖିବା। 8 ମାର୍କର କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର କ'ଣ କ'ଣ ସବୁ ରହିଛି। ଇଏ 5 ମାର୍କ କୋଶ୍ଚିନ୍ ପିଲାମାନେ, ହେଲା, 5 ମାର୍କର କୋଶ୍ଚିନ୍। 5 ମାର୍କର କୋଶ୍ଚିନ୍ କ'ଣ ଦେଲା? ନେତୃତ୍ୱ ଏବଂ ସାର୍ବଜନୀନ ସେବାରେ ନୀତିଶାସ୍ତ୍ର ଏବଂ ମାନବୀୟ ମୂଲ୍ୟବୋଧର ପ୍ରାସଙ୍ଗିକତା ମୂଲ୍ୟାଙ୍କନ କର।
ନେକ୍ସଟ ଅଛି, ଜୀବନରେ ନୈତିକ ସନ୍ତୁଳନ ହାସଲ କରିବାରେ ଚାରି ପୁରୁଷାର୍ଥର ଗୁରୁତ୍ୱ ଆଲୋଚନା କର। ନେକ୍ସଟ 3 ନମ୍ବର କୋଶ୍ଚିନ୍ ଦେଲା ଏଠି ପିଲାମାନେ ଦେଖିଦିଅନ୍ତୁ, କ'ଣ ଦେଲା ନା ମେସୋପୋଟାମିଆନ ନୈତିକ ମୂଲ୍ୟବୋଧକୁ ଆଧୁନିକ ମାନବୀୟ ନୀତି ସହିତ ତୁଳନା କର। ନେକ୍ସଟ ଏଇଠି ଆଉ କ'ଣ କୋଶ୍ଚିନ୍ ଦେଲା? କୋଶ୍ଚିନ୍ ଆଉ ଦେଇଛି, ଗଣତନ୍ତ୍ରର ମାର୍ଗଦର୍ଶକ ନୀତି ଭାବରେ ନ୍ୟାୟ, ସ୍ୱାଧୀନତା, ସମାନତା ଏବଂ ଭ୍ରାତୃତ୍ୱର ଆଦର୍ଶକୁ ପରୀକ୍ଷା କର। ତାପରେ ନେକ୍ସଟ କୋଶ୍ଚିନ୍ ଦେଲା, ଭାରତର ସ୍ୱାଧୀନତା ଆନ୍ଦୋଳନ ଏବଂ ଦେଶପ୍ରେମରେ ରାଣୀ ଲକ୍ଷ୍ମୀବାଇ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଅବଦାନ ବିଶ୍ଳେଷଣ କର। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। ରାଣୀ ଲକ୍ଷ୍ମୀବାଇ ଆଉ ସୁଭାଷ ଚନ୍ଦ୍ର ବୋଷଙ୍କର ଅବଦାନ କ'ଣ କ'ଣ ଥିଲା ଆମର ସ୍ୱାଧୀନତା ଆନ୍ଦୋଳନ ଆଉ ଦେଶପ୍ରେମରେ, ସେଟାକୁ ଏକ୍ସପ୍ଲେନ୍ କରିକି ଲେଖିବା ପାଇଁ କହିଛି। ନେକ୍ସଟ ଆମର କ'ଣ ଦେଲା ଏଠି? ଦେଲା, ସାମ୍ବିଧାନିକ ମୂଲ୍ୟବୋଧ, ନାଗରିକ ଭାବନା ଏବଂ ଭଲ ନାଗରିକତ୍ୱ ମଧ୍ୟରେ ଆନ୍ତଃ ସମ୍ବନ୍ଧ ଆଲୋଚନା କର। ନେକ୍ସଟ ଦେଲା, କର୍ମକ୍ଷେତ୍ର ନୀତିଶାସ୍ତ୍ର ବଜାୟ ରଖିବାରେ ଶୃଙ୍ଖଳା, ସମର୍ପଣ ଏବଂ ପରିଶ୍ରମର ଭୂମିକା ମୂଲ୍ୟାଙ୍କନ କର। ତ ନେକ୍ସଟ ଯଦି ଦେଖିବା, ତାପରେ ଆପଣମାନଙ୍କର ଗୋଟେ କୋଶ୍ଚିନ୍ ଦେଇଛି ଯେ କ'ଣ ନା ବୃତ୍ତିଗତ ପରିବେଶରେ ଲିଙ୍ଗ ସମ୍ବେଦନଶୀଳତା ଏବଂ ବିବିଧତା ପ୍ରତି ସମ୍ମାନର ପ୍ରାସଙ୍ଗିକତାକୁ ବର୍ଣ୍ଣନା କର। ଠିକ୍ ଅଛି। ତାପରେ ଆମେ ଯଦି ଦେଖିବା, ନେକ୍ସଟ କୋଶ୍ଚିନ୍ ଦେଇଛି, ଆଧୁନିକ ସମାଜରେ ପ୍ରଯୁକ୍ତିବିଦ୍ୟା ଉନ୍ନତିର ନୈତିକ ପ୍ରଭାବ ମୂଲ୍ୟାଙ୍କନ କର। ନେକ୍ସଟ ଦେଲା, ଲିଙ୍ଗଗତ ପରିଚୟରେ ଲିଙ୍ଗ ଅନ୍ତର୍ଭୁକ୍ତି ଏବଂ ବିବିଧତା ଗ୍ରହଣର ନୈତିକ ଆବଶ୍ୟକତା ବ୍ୟାଖ୍ୟା କର। ସରିଗଲା ପିଲାମାନେ। ନେକ୍ସଟ ତାପରେ ଆମେ ଯଦି ଦେଖିବା, ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର ଆରମ୍ଭ ହୋଇଗଲା, ମାନେ ଆପଣମାନଙ୍କର 8 ମାର୍କ କୋଶ୍ଚିନ୍ ଗୁଡ଼ିକ ଆରମ୍ଭ ହୋଇଗଲା, ଯେଉଁଟାକି ଚାରିଟା କୋଶ୍ଚିନ୍ ରହିଛି। ଟୋଟାଲ୍ ଉପରେ 32 ମାର୍କର ଆନ୍ସର୍ ଏଇଠି ଆପଣମାନଙ୍କୁ ଲେଖିବାକୁ ପଡ଼ିବ ଏବଂ 32 ମାର୍କର କୋଶ୍ଚିନ୍ ମଧ୍ୟ ଏଠି ରହିଛି। ଠିକ୍ ଅଛି। ଦେଖିବା ତାପରେ କ'ଣ କ'ଣ ସବୁ କୋଶ୍ଚିନ୍ ଦେଇଛି। ପ୍ରଥମତଃ ଦେଲା, ବ୍ୟକ୍ତିଗତ ଏବଂ ସାର୍ବଜନୀନ ସମ୍ପର୍କରେ ନୀତିଶାସ୍ତ୍ରର ପରିମାଣକୁ ଗଭୀର ଭାବରେ ଅନୁସନ୍ଧାନ କରନ୍ତୁ ଏବଂ ଉଭୟଙ୍କ ମଧ୍ୟରେ କିପରି ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ ଦର୍ଶାଅ। ଇଏ ଆପଣମାନଙ୍କର ରହିଲା 8 ମାର୍କର ପ୍ରଶ୍ନ। ପରବର୍ତ୍ତୀ କୋଶ୍ଚିନ୍ ଦେଲା କ'ଣ? ଅସମାନତା, ହିଂସା ଏବଂ ପରିବେଶଗତ ଅବନତି ଭଳି ସମସାମୟିକ ସାମାଜିକ ଏବଂ ନୈତିକ ଚ୍ୟାଲେଞ୍ଜର ମୁକାବିଲା କରିବାରେ ଗାନ୍ଧୀବାଦୀ ନୀତିଶାସ୍ତ୍ରର ପ୍ରାସଙ୍ଗିକତାକୁ ସମାଲୋଚନାମୂଳକ ଭାବରେ ମୂଲ୍ୟାଙ୍କନ କର। ଇଏ ମଧ୍ୟ ଗୋଟେ 8 ମାର୍କର ପ୍ରଶ୍ନ, ଯେଉଁଟାକି ଆପଣମାନଙ୍କର କ'ଣ ଏସବୁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ହେଲା। ନେକ୍ସଟ ହେଲା କ'ଣ? ଧର୍ମ, ପୁରୁଷାର୍ଥ ଏବଂ ନିଷ୍କାମ କର୍ମର ବିଶେଷ ସନ୍ଦର୍ଭ ସହିତ ହିନ୍ଦୁ ଧର୍ମର ନୈତିକ ନୀତି ଗୁଡ଼ିକୁ ସମାଲୋଚନାମୂଳକ ଭାବରେ ପରୀକ୍ଷା କର। ଇଏ ମଧ୍ୟ ଆପଣମାନଙ୍କର 8 ମାର୍କର ପ୍ରଶ୍ନ ଗୁଡ଼ିକ ହେଲା। ଆଉ ଦୁଇଟା ପ୍ରଶ୍ନ ଏଠି କ'ଣ ଦେଇଛି ଦେଖିବା। ସାମ୍ବିଧାନିକ ମୂଲ୍ୟବୋଧ, ଦେଶପ୍ରେମ ଏବଂ ସ୍ୱେଚ୍ଛାସେବା ଏକତ୍ର ଏକ ନ୍ୟାୟପୂର୍ଣ୍ଣ, ଅନ୍ତର୍ଭୁକ୍ତ ଏବଂ ପ୍ରଗତିଶୀଳ ରାଷ୍ଟ୍ର ଗଠନରେ କିପରି ଅବଦାନ ରଖେ, ତାହା ଆଲୋଚନା କର। ଇଏ ମଧ୍ୟ 8 ମାର୍କର ଗୋଟେ କୋଶ୍ଚିନ୍। ପିଲାମାନେ, ଇଏ ଆପଣମାନଙ୍କର ହେଉଛି ସମ୍ବଲପୁର ୟୁନିଭର୍ସିଟିର ହେଲା, ଏଇ ବର୍ଷର 2026 ସମ୍ବଲପୁର ୟୁନିଭର୍ସିଟିର କୋଶ୍ଚିନ୍ ପେପର୍, ଯେଉଁଟାକି ଆପଣମାନଙ୍କର ଥିଲା କ'ଣ ନା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ହେଲା। ଆଉ ଯେହେତୁ ଆସନ୍ତା 11 ତାରିଖରୁ ଆପଣମାନଙ୍କର ଆରମ୍ଭ ହେଇଯାଉଛି ଉତ୍କଳ ୟୁନିଭର୍ସିଟିର +3 ଥାର୍ଡ଼ ସେମିଷ୍ଟର, ତେଣୁ କରିକି ସମସ୍ତେ ଏଇ କୋଶ୍ଚିନ୍କୁ ଟିକେ ଭଲସେ ଦେଖନ୍ତୁ। ଏଇଭଳି ଆପଣମାନଙ୍କର ମଧ୍ୟ କୋଶ୍ଚିନ୍ ଆସିଯିବ, 2 ମାର୍କ, 3 ମାର୍କ, 8 ମାର୍କ, ଆପଣମାନଙ୍କର କେମିତି କ'ଣ କୋଶ୍ଚିନ୍ ଆସିଛି, ଏଇଭଳି ଭାବରେ ଆପଣମାନଙ୍କର ମଧ୍ୟ କୋଶ୍ଚିନ୍ ଆସିବ ହେଲା। ତ ସବୁ ସାଙ୍ଗସାଥିମାନଙ୍କ ପାଖକୁ ନିହାତି ଭାବରେ ଟିକେ ସେୟାର ମଧ୍ୟ କରିଦେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ କ'ଣ କ'ଣ ସବୁ କୋଶ୍ଚିନ୍ ଆସିପାରୁଛି, କେମିତି କ'ଣ ସବୁ କୋଶ୍ଚିନ୍ ଆସୁଛି ହେଲା। ନେକ୍ସଟ ତାପରେ ଆମେ ଲାଷ୍ଟ କୋଶ୍ଚିନ୍ଟା ପିଲାମାନେ ଜାଣିବା। ବିଜ୍ଞାନକୁ କାହିଁକି ସମ୍ପୂର୍ଣ୍ଣ ମୂଲ୍ୟବୋଧ ମୂଲ୍ୟମୁକ୍ତ ବୋଲି ବିବେଚନା କରାଯାଏ ନାହିଁ, ତାହା ଉପଯୁକ୍ତ ଉଦାହରଣ ଦେଇ ଆଲୋଚନା କରନ୍ତୁ। ଇଏ ମଧ୍ୟ ଗୋଟେ 8 ମାର୍କର ପ୍ରଶ୍ନ ଗୁଡ଼ିକ ଥିଲା ହେଲା। ଟୋଟାଲ୍ ଏଥିକ୍ସ ଆଣ୍ଡ ଭ୍ୟାଲୁ ଆମେ ଯଦି ଦେଖିବା, ତାହେଲେ ଟୋଟାଲ୍ ଉପରେ ଆପଣମାନଙ୍କର 100 ମାର୍କର ପ୍ରଶ୍ନ ପିଲାମାନେ ଆସୁଛି। ଏଥିମଧ୍ୟରୁ ଆପଣମାନଙ୍କର 60% ୱେଟେଜ୍ ନିଆଯିବ, କାରଣ ଏଇଟା ଆପଣମାନଙ୍କର କ'ଣ? ଏଇଟା ଆପଣମାନଙ୍କର ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟ ହେଲା। ଏଇଟା ଆପଣମାନଙ୍କର ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟ, ତେଣୁ କରିକି 60% ୱେଟେଜ୍ ନିଆଯିବ ହେଲା। ସମସ୍ତଙ୍କୁ ଅଲ୍ the best. ସମସ୍ତଙ୍କର ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ପିଲାମାନେ ଆମର ପାଠ ପଢ଼ୁଛନ୍ତି, ସମସ୍ତଙ୍କର ଯେଉଁ ଥାର୍ଡ଼ ସେମିଷ୍ଟର ରହିଛି, ସମସ୍ତଙ୍କୁ ଅଲ୍ the best. ସମସ୍ତେ ନିଜ ନିଜର 100% ବେଷ୍ଟ ଦିଅନ୍ତୁ ପିଲାମାନେ। ମୁଁ ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କୁ ଦେଇଦେଇଛି। ଆଉ ଯେଉଁ ଅନର୍ସର ବି ସିଲେକ୍ସନ୍ କୋଶ୍ଚିନ୍ ଦରକାର, ଆପଣମାନେ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ରିପ୍ଲାଏ ନିହାତି ଭାବରେ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।